ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କର ମହାନ୍ତ। ମୋବାଇଲଟା गिर गया और अभी जा रहे हैं मैं ଭୁବନେଶ୍ୱର। ଭୁବନେଶ୍ୱର ଯାଉଛି ଏୟାରପୋର୍ଟ ଡ୍ରପ୍। ବହୁତ କଷ୍ଟରେ 8 ମାସରେ ଖଣ୍ଡେ ଗୋଟେ ଭଡ଼ା ମିଳିଛି, ଏଇନେ ଯାଉଛି। ଜଷ୍ଟ ପହଞ୍ଚିଲି ନ ନରଣପୁର ହେବି ଆଉ ହେଇନାହିଁ, ହେବି ହେବି କହୁଛେ। ଏଇ ଦେଖିପାରୁଥିବେ, ଏଇଠି ଟିକେ ଠିଆ ହେବି। ଏଇ ଆମର ଫାର୍ମ ହାଉସ୍। ଟିକେ ଠିଆ କରିଦେବି, ଗାଡ଼ିଟା ସାଇଡ଼୍ କରିଦେବି ଟିକେ। ଏଇଠି ଠିଆ କରିଦେଇଥିବି, ହେଲା କି? ଆଉ ଜାଣିତେ ପିଲା ଲୋକ ଟିକେ ନାଇଁ, ବୁଢ଼ା ହେଲେନି ଯେ ଚୁଟି ପାଚିଗଲାନି, ନୋ ପ୍ରୋବ୍ଲେମ୍, ବୁଝିଲେ କି? ଆଉ ମୋବାଇଲଟା ଇଆଡ଼େ ସିଆଡ଼େ ଖାଲି କରୁଛି, ଡରିଗଲି। ଗୋଟେ ଥାରଟା ପୁରା ରିଙ୍ଗେଇକି ଆଇଲା ନ, ପୁରା ସିରସାର କରିଦେଲା ଗାଡ଼ିଟା। ଟିକେ ସାଇଡ଼୍ କରିଦିଏ, ଆଉ ଟିକେ ହେଲେ ବି ସାଇଡ଼୍ କରିଦେବି। କଷ୍ଟମର ପାଖରେ ଗାଡ଼ି ଲଗେଇବି 5ଟାରେ। 5ଟାରେ କହିଛି ଯେ 5ଟା ବେଳେ ଆସିକି, ଠିକ୍ 5ଟା 5:30ରେ ଆସିକି ପହଞ୍ଚିବ। ମୁଁ କହିଲି, "Sir, okay sir, no problem." ଏଇ ଦିଗେ ରଖିବ ଦାଦା, ଏ ଦିଗେ ରଖବ, ଏ ଦିଗେ ରଖବ। ଏଇଠି ଧୀରିକି ରଖିଦେବି ନା, ଧୀରିକି ଧୀରିକି। ଆଉ ଟିକେ ସାଇଡ଼୍ କରିଦେ, ଗାଡ଼ି ସିଆଡ଼ୁ ଆସିବ ଗାଡ଼ି ନା, ଅସୁବିଧା ହେବ। ଏଇ ଘରଟାକେ ଯିବି ଯେ, କିନ୍ତୁ ସେଠି ଗେଟ୍ ସାମ୍ନା ରଖିଲେ ଟିକେ ପ୍ରୋବ୍ଲେମ୍ ହେବ ନା, ତ ଏଇ ସାଇଡ଼୍ରେ ରଖିଦେଲେ କିଛି କଥା ନାହିଁ। ଯିବା ଟିକେ କିଛି କାଚ କରିଦେଇକି। ମାନେ ଆଜି ଗାଡ଼ି ପୁରା ଧୋଇକି, ପୁରା ସଫା କରିକି, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ପାଲ ଡବାଇକି ରଖିଥିଲି, ହେଲା କି? ଆଉ ବିପିନ ଭାଇ, ଗାଡ଼ି ପୁରା ଧୀର ଧାରକି ପୁରା ଧୋଇକି ପୁରା ରେଡ଼ି। ଆଉ ଗୋଇଂ ଟୁ ଭୁବନେଶ୍ୱର। ବହୁତ ଦିନ ପରେ ଆଜି ଭୁବନେଶ୍ୱର ଯାଉଛି। ମାନେ ହାତ ଗୁଡ଼ିକା ପୁରା ରସ ରସ ହେଉଥିଲା ଯେ କେତେବେଳେ ଭୁବନେଶ୍ୱର ଯିବି, କେତେବେଳେ ଭୁବନେଶ୍ୱର ଯିବି। ଗାଡ଼ି ପୁରା ରେଡ଼ି, ଧୁଆ ଧୋଇକି ପୁରା ସେଟଅପ୍ ରେଡ଼ି। ଆଉ ବିପିନ ଭାଇ ପଳେଇ ଆସିଲା, ଦେଖିଲା। ବିପିନ ଭାଇ ମୋତେ ଦେଖିପାରିଲେ ନା, ମୁଁ ଯାଉଥିଲି, ବିପିନ ଭାଇ କହିଥିଲି, ବିପିନ ଭାଇ ପଳେଇ ଆସିଲେ। ହଁ ବିପିନ ଭାଇ, କୁହ।